ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଶୁଭ ସନ୍ଧ୍ୟା। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି କଳାକାର ସ୍କୁଲ ଅଫ୍ ସିନେମାକୁ। ତ ଆଜିର ମୋର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କୁ ହସାଇବା ପାଇଁ। ତ ଆପଣମାନେ ଜାଣିଥିବେ ଆମର ଇଣ୍ଡିଆନ୍ କଲଚର ଆଉ ତା ସହିତ ଫରେନ୍ କଲଚର। ଆମର ଧରାଯାଉ ଆମର ପୁଲିସ ଆଉ ଫରେନ୍ କଣ୍ଟ୍ରିର ପୁଲିସ, ୟାଙ୍କ ଭିତରେ ଡିଫରେନ୍ସ। ତ ଦେଖନ୍ତୁ, ଆମ ଓଡ଼ିଶାରେ କିଛି ବି ହେଇଯାଉ, ପୁଲିସ ସବୁବେଳେ ପାଇଁ ଲେଟ୍ରେ ପହଞ୍ଚେ। କିନ୍ତୁ ଦେଖନ୍ତୁ, କୌଣସି କ୍ରିମିନାଲିଜିମ୍ରେ କିମ୍ବା କୌଣସି ଆକ୍ସିଡେଣ୍ଟାଲ କେସ୍ରେ ଆଗରୁ ସତର୍କିତ ଯେ ଆମେରିକା ହଉ, ଫ୍ରାନ୍ସ ହଉ, ରୁଷିଆ ହଉ, ତାଙ୍କର ସରକାରମାନେ ସେତିକି ସୁଦୃଢ଼। ତ ଚାହୁଁଛି ଆଜିକାର ଗୋଟେ ହନିମୁନ୍ ଟପିକ୍ ଉପରେ। ଏ ହନିମୁନ୍ ସାଉଣ୍ଡଟା ବହୁତ ଭଲ ଲାଗେ କେବଳ ବଡ଼ ଲୋକିଆଙ୍କ ପାଇଁ। ସେମାନେ ଏ ଚାଲ ସିମଲା ଯିବା, ହଁ ଚାଲ ମନାଲି ଯିବା, ପଇସା ତ ଅଛି, ଯୁଆଡ଼େ ଯିବା। ଆମ ଭଳିଆ ଗରିବ ଲୋକ କ'ଣ କରିବେ? ସେଇ ଖଟ, ସେଇ ଚାଳ ଘର, ସେଇ ସିନ୍ଦୁକ, ସେଇ ସିନ୍ଦୁର। ତ ଲାଷ୍ଟକୁ ଗରିବ ପାଇଁ ମାନେ ଭାଲେଣ୍ଟାଇନ୍ର ମାନେ ବି ଅଲଗା ଅଛି, ଆଉ ଗରିବ ପାଇଁ ହନିମୁନ୍ର ମାନେଟା ବି ଅଲଗା ଅଛି। ଦେଖ, ଆମର ଯଦି ମାଧ୍ୟାକର୍ଷଣ ଶକ୍ତି ଉଦ୍ଭାବନ କରିଥିଲେ ଆମର ଜଣେ ବୈଜ୍ଞାନିକ। ସେ ଜଣେ ଯେତେବେଳେ ଦେଖିଲେ ଗଛ ପାଖରେ ଗୋଟେ ଆମ୍ବଟା ଗଳି ପଡ଼ିଲା, ତ ତାଙ୍କ ଭିତରୁ ଗୋଟେ ମାଇଣ୍ଡରେ କ୍ରିଏଟିଭିଟି ସୃଷ୍ଟି ହେଲା। ତ ସେ ଜାଣିଲେ ମାଧ୍ୟାକର୍ଷଣ ଶକ୍ତି ଆମ ଦୁନିଆରେ ଅଛି। ତ ସେ ତାର ଉଦ୍ଭାବନ କରିଥିଲେ। କିନ୍ତୁ ଆମର ଦେଖନ୍ତୁ, ଦୁଇ ଜଣ ସାଙ୍ଗ ବସିଥିଲେ ଆମ୍ବ ପଡ଼ିଆରେ, ଗୋଟେ ଆମ୍ବ ପଡ଼ିଗଲା, ତାପରେ ଦୁଇ ଜଣ ଭିତରେ ମାଡ଼ଗୋଳ ହେଇଗଲେ, କିଏ ଖାଇବ କିଏ ନାହିଁ। ଦର୍ଶକ ବନ୍ଧୁ, ସେଇ ଟାଇପ୍ର ଆମର ନେକ୍ସଟ ଆମେ ବାହାଘର ଟ୍ରାଡ଼ିସନ୍ ଉପରେ ଯିବା। ବାହାଘର ଟ୍ରାଡ଼ିସନ୍ ଆପଣମାନେ ବହୁତ ଜାଗାର ଜାଣିଥିବେ, ଯେମିତି ସାଉଥ୍ ଇଣ୍ଡଷ୍ଟ୍ରି ହେଲା, ତାଙ୍କର ବାହାଘର ଟ୍ରାଡ଼ିସନ୍ ଅଲଗା, ଆମର ଓଡ଼ିଆର ଇଣ୍ଡଷ୍ଟ୍ରିରେ ବାହାଘର ଟ୍ରାଡ଼ିସନ୍ ଅଲଗା। ସେମିତି ମାନେ ଆପଣମାନେ ଦେଖିଥିବେ, ବାହାଘରରେ କିଛି କିଛି ଜଣ ଲୋକ ଥିବେ ଯେଉଁମାନେ କେବଳ ଖାଇବା ପାଇଁ ଆସିଥିବେ, ଓନ୍ଲି ଫର୍ ଇଟିଂ। ତ ସେମାନେ ଦେଖିବେ ତାଙ୍କ ପ୍ଲେଟ୍ ପୁରା ଦେଉଳ ହେଇଯାଇଥିବ, ମନ୍ଦିର ହେଇଯାଇଥିବ, ତା ଉପରେ ଜଲିପି 10 12ଟା। ସିଏ ପୁଣି କହୁଥିବେ, ଜଲିପି ଗୋଲ ଗୋଲ କିଏ କଲା, ସିଧା କାହିଁକି ହେଲାନି? ତ ଏଇ ଥିଲା ମୋର ଗୋଟେ ଛୋଟ ପ୍ରୟାସ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।